ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ଆନୁଆଲ୍ IT report HRMSରୁ କେମିତି ଡାଉନଲୋଡ଼୍ କରିବେ, ତାର ଲାଇଭ୍ ଡେମୋ କରି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ HRMSରୁ ଆନୁଆଲ୍ IT report download କରିସାରି ଏଇ ଯେଉଁ କାଲକୁଲେସନ୍ ସିଟ୍ଟି ଦେଖିପାରୁଛନ୍ତି, ତ ଏଇ ଯେଉଁ କାଲକୁଲେସନ୍ ସିଟ୍ଟିକୁ କିପରି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରି ଆପଣଙ୍କର ଫେବୃଆରୀ ମାସରେ ଦାଖଲ କରିବେ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଏବଂ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆନୁଆଲ୍ IT report କେମିତି ଡାଉନଲୋଡ଼୍ କରିବେ ଏବଂ ଆନୁଆଲ୍ IT ପାଇଁ ଆପଣଙ୍କର ଯେଉଁ କାଲକୁଲେସନ୍ ସିଟ୍ଟି ଅଛି, ତାକୁ କିପରି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ କାଲକୁଲେସନ୍ ସିଟ୍ଟି ଦେଖିପାରୁଛନ୍ତି, ତ ଏଇ କାଲକୁଲେସନ୍ ସିଟ୍ ଆପଣଙ୍କର ଏଇଟା ହେଉଛି 2020-21 ଫାଇନାନ୍ସିଆଲ ଇୟର ପାଇଁ କାଲକୁଲେସନ୍ ସିଟ୍। ଏଇ କାଲକୁଲେସନ୍ ସିଟ୍ଟି ଆପଣଙ୍କର ଫିଲ୍ଅପ୍ କରି ଫେବୃଆରୀ ମାସ ବିଲ୍ ସହିତ ଦେବେ। ତ କେମିତି ଆପଣଙ୍କର ଏଥିରେ ଫିଲ୍ଅପ୍ କରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ଏଥିରେ ନେମ୍ ଅଫ୍ the employee, ଆପଣଙ୍କ ନେମ୍ ଦେବେ, ସ୍କୁଲ ନେମ୍ ଦେବେ। ତାପରେ ଦେଖନ୍ତୁ, ପିରିୟଡ଼ ମାର୍ଚ୍ଚ 2020। ମାର୍ଚ୍ଚ 2020ରେ ଆପଣଙ୍କର ପେ କେତେ ଥିଲା, DA କେତେ ଥିଲା, ହାଉସ୍ ରେଣ୍ଟ କେତେ ଥିଲା, ଟୋଟାଲ କେତେ, ସେଥିରୁ ଆପଣଙ୍କର GPF କେତେ କଟିଛି, LIC କେତେ କଟିଛି, ଆଉ ପରମାନେଣ୍ଟ ଯେଉଁ ପି ଟ୍ୟାକ୍ସ କେତେ କଟିଛି, I tax କେତେ କଟିଛି, ଟୋଟାଲ ଡିଡକ୍ଟ କେତେ ହେଇଛି, ନେଟ୍ ଆମାଉଣ୍ଟ କେତେ, ରିମାର୍କ କେତେ। ଏଇଭଳି ମାର୍ଚ୍ଚ 20ରୁ ଆପଣଙ୍କର ଫେବୃଆରୀ 2021 ପର୍ଯ୍ୟନ୍ତ ଡାଟା ଦେବା ପାଇଁ ପଡ଼ିବ। ତା ସହିତ ଏରିୟର ଗୁଡ଼ିକର ଡାଟା ମଧ୍ୟ ଦେବେ, ଗ୍ରାଣ୍ଟ ଟୋଟାଲ ମଧ୍ୟ ଦେବେ। ତ ତାକୁ ଆପଣଙ୍କର କେମିତି ପାଇବେ ନା ଆପଣମାନେ ଅତି ସହଜରୁ HRMSରୁ ପାଇପାରିବେ। ତ HRMSରୁ ପାଇବା ପାଇଁ ହେଲେ ଆପଣଙ୍କୁ HRMSର IDଟି ମନେ ଥିବା ଦରକାର ଏବଂ ପାସୱାର୍ଡ଼ଟି ମନେ ଥିବା ଦରକାର। ଯଦି HRMS ID, password ମନେ ରହିଛି, ତେବେ ଆପଣଙ୍କର ଆନୁଆଲ୍ IT report ଏଇ HRMSରୁ ପାଇଯିବେ। ତ ସେଥିରୁ ପାଇଗଲା ପରେ ତାକୁ ଦେଖି ଆପଣଙ୍କର March, April, May, June, July, August, September, October ଆପଣଙ୍କର ସବୁ ମାସ ପାଇଁ ଆପଣଙ୍କର ଅତି ସହଜରେ ଫିଲ୍ଅପ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା କିପରି ଆପଣଙ୍କର HRMSରୁ ଆନୁଆଲ୍ IT report download କରିବେ। ତ ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ HRMS type କରିଦିଅନ୍ତୁ। HRMS type କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟି ଆସିଯିବ। ତ ପ୍ରଥମେ ଯେଉଁ HRMS ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। hrmsodisha.gov.inରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଉପରେ ଯେଉଁ ତିନୋଟି ବିନ୍ଦୁ ଦେଖିପାରୁଛନ୍ତି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ତଳକୁ ତଳ ଯାଇ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ପାଇଯିବେ। ତ ସେଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନ୍ ହେଇଯିବ। ଅନ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଲେଖା ଗୁଡ଼ିକ ଆସିବ। ତ ସେଥିରେ ଆପଣଙ୍କର ଗୋଟିଏ ଦେଖିବା ପାଇଁ ପାଇବେ ପର୍ସନାଲ ଲଗ୍ଇନ୍ ବା HRMS login. ତ ସେଇ ପର୍ସନାଲ ଲଗ୍ଇନ୍ ବା HRMS login ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇବ। ତ ସେଥିରେ ଆପଣଙ୍କର ୟୁଜର୍ ID, password ଦେବେ, ତାପରେ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଯେମିତି ମୁଁ ମୋର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରୁଛି, ଆପଣ ମଧ୍ୟ ସେଇଭଳି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ୟୁଜର୍ ID, password ଦେଇଦେଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ଟି ଦେଇଦେବେ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଆପଣଙ୍କର ଲଗ୍ଇନ୍ କରିଦେବେ। ଯଦି ଆପଣଙ୍କର କ୍ୟାପଚା କୋଡ଼୍ ଭୁଲ ରହୁଛି, ଆପଣଙ୍କର ଉପରେ ଯେଉଁ ଦେଇଛି can not read ବା ଯଦି ପଢ଼ି ପାରୁନାହାନ୍ତି, କ୍ଲିକ୍ ହେୟାର ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର କ୍ୟାପଚା କୋଡ଼୍ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ୟୁଜର୍ ID, password ମନେ ନାହିଁ, ଫରଗଟ୍ your password ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ନୂଆ ୟୁଜର୍ ID ଆଉ ପାସୱାର୍ଡ଼ ପାଇପାରିବେ। ତ ଏବେ ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଆସିଗଲା ପରେ ଆପଣଙ୍କର ତଳକୁ ତଳ ଯିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ ଯେଉଁ ମାଇ ରିପୋର୍ଟସ୍ ଲେଖାଯାଇଛି, ତ ସେଥିରେ ଆପଣଙ୍କର ଗୋଟିଏ ମାଇ ଆନୁଆଲ୍ IT report ଲେଖା ହେଇଥିବ। ତ ସେଇ ମାଇ ଆନୁଆଲ୍ IT report ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଇ ମାଇ ଆନୁଆଲ୍ IT report ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ ଯେ ସିଲେକ୍ଟ ଫାଇନାନ୍ସିଆଲ ଇୟର୍। ତ କେଉଁ ଇୟର୍ ପାଇଁ ଆପଣଙ୍କର ଦରକାର ଆନୁଆଲ୍ IT report? ତ ଏଇ ସିଲେକ୍ଟ ଉପରେ କ୍ଲିକ୍ କଲେ, ଯେଉଁ ଆପଣଙ୍କର ଡ୍ରପ୍ ଡାଉନ୍ ବକ୍ସ ଥିଲା, ସେଥିରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ତିନୋଟି ଯେଉଁ ଫାଇନାନ୍ସିଆଲ ଇୟର୍ ଦେଖେଇବ, 2020-21, 2019-20, 2018-19। ତ ଆପଣଙ୍କର 2020-21 ଫାଇନାନ୍ସିଆଲ ଇୟର୍ ପାଇଁ ଆନୁଆଲ୍ IT report ଦରକାର। ତେଣୁ 2020-21 ଉପରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଗୋଟିଏ ତଳେ ଡାଉନଲୋଡ଼ ଦେଖାଉଥିବ, ତ ସେଇ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆନୁଆଲ୍ ରିପୋର୍ଟଟି ଡାଉନଲୋଡ଼ ହେବ। ତ ଡାଉନଲୋଡ଼ ହେବା ପାଇଁ ଆପଣଙ୍କୁ ପରମିସନ୍ ମାଗିବ, "Do you want to download?" ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲା ପରେ ତାହା ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କର ତାକୁ ଓପେନ୍ କରିବେ। ଦେଖନ୍ତୁ, ଏଇଭଳି ଓପେନ୍ କରିବା ପାଇଁ ଆପଣଙ୍କର PDF reader ଯେଉଁ ଅଛି, ସେଗୁଡ଼ିକ ଭିତରୁ ଆପଣଙ୍କୁ ପଚାରିବ ଯେ କେଉଁ PDF ରିଡରରେ ଆପଣଙ୍କର ଓପେନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ତାକୁ ଓପେନ୍ କରିନେଲା ପରେ ଦେଖିପାରିବେ, ଆପଣଙ୍କର ଗୋଟେ ବର୍ଷର IT report ଏଥିରେ ସମସ୍ତ ଥିବ। ତ ଦେଖନ୍ତୁ, ଏଇ ଏକ୍ସେଲ୍ ସିଟ୍ରେ ଏଇଭଳି ଆପଣଙ୍କର ଆସିଯିବ। ଏଥିରେ ଆପଣଙ୍କର ନେମ୍ ଲେଖା ହେଇଥିବ, ଆପଣଙ୍କର ଡେଜିଗ୍ନେସନ୍, PAN card number ବି ଲେଖା ହେଇଥିବ। ତା ସହିତ ଏଥିରେ ଆପଣଙ୍କର ଜାନୁଆରୀରୁ ଯେଉଁ ଆପଣଙ୍କର ମାର୍ଚ୍ଚ 2020ରୁ ଜାନୁଆରୀ 2021 ପର୍ଯ୍ୟନ୍ତ ପାଇପାରିବେ। ତ ଫେବୃଆରୀ ମାସଟି ଆପଣଙ୍କର ସରିନାହିଁ, ତେଣୁ ଫେବୃଆରୀ ମାସର IT ରିପୋର୍ଟଟି ଏଥିରେ ପାଇବେ ନାହିଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ମାର୍ଚ୍ଚ 2020। ତ ମାର୍ଚ୍ଚ 2020 ଉପରେ ଆପଣଙ୍କର ଦେଖନ୍ତୁ, ଏଥିରେ ବିଲ୍ ନମ୍ବର, ବେସିକ୍ ପେ ଆଉ ଗ୍ରେଡ୍ ପେ, ଆପଣଙ୍କର DA କେତେ, ହାଉସ୍ ରେଣ୍ଟ କେତେ, ଗ୍ରସ୍ କେତେ, ଆପଣଙ୍କର ଟ୍ୟାକ୍ସ କେତେ କଟୁଛି, LIC କେତେ କଟୁଛି, ସେଇଭଳି ଆପଣଙ୍କର ଡିଟେଲ୍ସ ଏଥିରୁ ପାଇଯିବେ। ତା ସହିତ ଆପଣଙ୍କର ଟୋଟାଲ ଡିଡକ୍ଟ କେତେ ହେଉଛି, ଲୋନ୍ କେତେ ରହିଛି ଆଉ ନେଟ୍ କେତେ ପାଉଛନ୍ତି, ପୁରା ଡିଟେଲ୍ସ ଏଇଠୁ ପାଇଯିବେ। ପୁରା ଏହାକୁ ଦେଖି ଆପଣଙ୍କର ସେଇ ଫର୍ମାଟଟିକୁ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 2020ରୁ ଆପଣଙ୍କର ଜାନୁଆରୀ 2021 ପର୍ଯ୍ୟନ୍ତ ଅଛି। ତ ଏହାକୁ ଆପଣଙ୍କର ଡାଉନଲୋଡ଼ କରିନିଅନ୍ତୁ। IT ରିପୋର୍ଟଟିକୁ ଡାଉନଲୋଡ଼ କରିନେଇ ଆପଣଙ୍କର ସେଇ ଯେଉଁ ଫର୍ମାଟଟି ଅଛି, କାଲକୁଲେସନ୍ ସିଟ୍, ତ ସେଇ ଫର୍ମାଟରେ ଆପଣଙ୍କର ଡିଟୋ ଏଠି ଯାହା ଲେଖା ହେଇଛି, ସେଥିରେ ଆପଣଙ୍କର ତାହା ବସେଇଦେବେ। ତ ଦେଖିକି ଆପଣଙ୍କର ବସେଇବେ, କେଉଁଠି ଆପଣଙ୍କର ବେସିକ୍ ପେ, କେଉଁଠି ଆପଣଙ୍କର DA, କେଉଁଠି ଆପଣଙ୍କର ହାଉସ୍ ରେଣ୍ଟ ମାଗିଛି, ତାକୁ ଦେଖିକି ଆପଣଙ୍କର ଫିଲ୍ଅପ୍ କରିବେ। ତ ଏଇଭଳି ଆପଣଙ୍କର ହାଉସ୍ ରେଣ୍ଟ ଯେଉଁ ଆନୁଆଲ୍, ସରି, ହାଉସ୍ ରେଣ୍ଟ ନୁହେଁ, ଆପଣଙ୍କର ଯେଉଁ ଆନୁଆଲ୍ IT report ଅଛି, ତାକୁ ଡାଉନଲୋଡ଼ କରିପାରିବେ। ତ ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମେସେଜ୍ ଆସିବ। ଆପଣଙ୍କର ଯେଉଁ ପାସୱାର୍ଡ଼ ପାଇଁ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଦେଇଥିବେ, ସେଥିରେ SMS ଆସିବ। ତ SMS ଆସିଲା ପରେ ଆପଣଙ୍କର ଯେଉଁ ୟୁଜର୍ ID password ଥିବ, ତ ତାକୁ ଦେଇ ଆପଣଙ୍କର ଏଇଟାକୁ ଓପନ୍ କରିପାରିବେ। ଓପନ୍ କରିନେଇ ଆପଣଙ୍କର ଯାହା ଏଥିରେ ଦେଇଛି, ଯେମିତି ବେସିକ୍ ପେ, DA, ତ ଏଇଭଳି ଆପଣଙ୍କର ଡିଟେଲ୍ସ ତାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇ ଆପଣଙ୍କର ସବମିଟ୍ କରିନେବେ। ତ ଏଇ ଥିଲା ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ ଆପଣଙ୍କର ଯେଉଁ ଭିଡ଼ିଓ। ଯଦି ଆପଣଙ୍କର ଏଥିରେ କିଛି ଡାଉଟ୍ ରୁହେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇନକମ୍ ଟ୍ୟାକ୍ସ ବାବଦରେ ବା ଆନୁଆଲ୍ IT report ଉପରେ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଯଦି IT ଉପରେ କିଛି ବି ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟ କରନ୍ତୁ। ତ ଏଇ ଥିଲା ଆଜିକା ପାଇଁ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।